Hello students, I am Nayak and welcome to Nayak Classes. So, ଆଜି ଆମେ ଷ୍ଟାର୍ଟ କରିବା 10th ପିଲାଙ୍କର ବାୟୋଲୋଜି, ବାୟୋଲୋଜି ନୁହଁ ତ ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସର ପୋଷଣ ଫାର୍ଷ୍ଟ ଚାପ୍ଟର, ବହୁତ important chapter for your exam. So now we go to study, okay? Please listen and study carefully and note it. So ପୋଷଣ, ଫାର୍ଷ୍ଟ ଆମେ ଜାଣିବା ପୋଷଣ କ'ଣ। ଓକେ, ପୋଷଣ ଏମିତି ଜେନେରାଲି କହିଲେ ଆମେ ପୋଷଣ ଆମ ଖାଦ୍ୟ, ଯେତେବେଳେ ଖାଦ୍ୟ ଆମେ ସମସ୍ତେ ଜାଣିଛେ, ଆମ ଖାଦ୍ୟ ଆମ ପାଟି ଭିତରୁ ଯାଇ ଖାଦ୍ୟର ଆମେ ଶକ୍ତି ନିର୍ଗତ କରି ତାକୁ ନିଜ ଶରୀରରେ ବିନିଯୋଗ କରି ପୁଣି ସେ ଯେଉଁ ୱେଷ୍ଟେଜ୍ ପ୍ରଡ଼କ୍ଟକୁ ବାହାରେ ନିଷ୍କାସନ କରିବାର ଯେଉଁ ଟୋଟାଲ ହୋଲ୍ ମେକାନିଜମ, ହୋଲ୍ ପ୍ରୋସେସକୁ ଆମେ ପୋଷଣ କହିଥାଉ। ପୋଷଣ ମଣିଷର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାଦ୍ୱାରା ଆମେ ଦୈନନ୍ଦିନ ଜୀବନରେ କହିଲେ ଆମେ ଯେଉଁ ବଞ୍ଚିଥାଉ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସୋ ଫାର୍ଷ୍ଟ ପୋଷଣ ହେଲେ ଏଇ ଯେଉଁ ହୋଲ୍ ଗୋଟେ ବଡ଼ କାମ, ଏଇଟା ଏମିତି ନର୍ମାଲି ଆମେ ଯେତେବେଳେ କ୍ଲାସିଫାଏ କରିବା, ଏଇଟା ଚାରିଟି ମାନେ ଫେଜ୍ ଦେଇ ହେଇଥାଏ। ଓକେ, ସୋ ଫାର୍ଷ୍ଟ ଫେଜ୍ ହେଉଛି ଖାଦ୍ୟ, ଆମ ଖାଦ୍ୟର ଅନ୍ତର୍ଗ୍ରହଣ। ତାପରେ ହେଉଛି ଖାଦ୍ୟରୁ ଶକ୍ତି ମୋଚନ, ଖାଦ୍ୟର ମୋଚନ। ତାପରେ ଶକ୍ତି ବିନିଯୋଗ, ବହିଷ୍କରଣ। ଓକେ, ତାକୁ ଆମେ ଖାଦ୍ୟର ଅନ୍ତର୍ଗ୍ରହଣ। ଖାଦ୍ୟର ଅନ୍ତର୍ଗ୍ରହଣ ମାନେ ନର୍ମାଲି ଆମେ ଯେକୌଣସି ଖାଦ୍ୟକୁ ଆମେ ଖାଇବା ପାଟି ଦ୍ୱାରା, ସେଇଟା ଫାର୍ଷ୍ଟ ଆମେ ଖାଦ୍ୟଟାକୁ ଆମ ବଡି ଭିତରକୁ ନେଲେ ଖାଦ୍ୟର ଅନ୍ତର୍ଗ୍ରହଣ। ଖାଦ୍ୟର ମୋଚନ, ମୋଚନ ମାନେ ଏଠି ଆମ ବଡିରେ ଯୋଉ ସେଲ୍ ଆମେ ପଢିଛେ, ସେ ସେଲ୍ଟା ତ ବହୁତ କମ୍ପ୍ଲେକ୍ସ ଫୁଡ ନେଇପାରିବନି ନା, ସେଇଟା ଛୋଟ ଛୋଟ ସରଳ ଖାଦ୍ୟର ସରଳୀକୃତ ଅଂଶ ହିଁ ସେ ସେଥିରୁ ନେଲେ ସେ ଶକ୍ତି ବିନିଯୋଗ କରିବ। ସେଥିପାଇଁ ଆମେ ଯୋଉ ଖାଦ୍ୟ ଖାଉଛେ ସେଇଟା କମ୍ପ୍ଲେକ୍ସ ଫୁଡଟା, ସେଇଟା ଛୋଟ ଛୋଟ ଆକାରରେ ହେଇଥାଏ, ସେଇଟା ସରଳୀକୃତ ହେଇଥାଏ, ତାର ମୋଚନ ହେଇ ଆଉ ସେଇ ଖାଦ୍ୟର ସେ ଯୋଉ ସରଳୀକୃତ ଖାଦ୍ୟକୁ ଆମ ସେଲ୍ କୋଷ ଗ୍ରହଣ କରିଥାଏ, ଗ୍ରହଣ କରି ଆମ ତା ଦରକାର ଅନୁସାରେ ଶକ୍ତି ରୂପରେ ବିନିଯୋଗ କରିଥାଏ। ହେଲା, ଶକ୍ତିର ବିନିଯୋଗ ବି ଜାଣିଲ, ଯୋଉ ସରଳୀକୃତ ଖାଦ୍ୟରୁ ସେ ଆମ କୋଷ ନେବ, କୋଷ ନେଇକି ଶକ୍ତି ବିନିଯୋଗ କରିବ। ତାପରେ ଆଇଲା ଲାଷ୍ଟ ହଉଛି ବହିଷ୍କରଣ। ବହିଷ୍କରଣ ମାନେ କଣ? ବହିଷ୍କରଣ ହଉଛି ଆମେ ତ ଖାଦ୍ୟରୁ ଶକ୍ତି ପାଇଗଲେ ନା, ବଟ୍ ସବୁ ଖାଦ୍ୟର ସବୁ ଅଂଶ 100% ଅଂଶ ଯେ ଆମ ଶରୀର ପାଇଁ ଦରକାରୀ, ଏଇଟା ବି ଭୁଲ। କିଛି ଖାଦ୍ୟର କିଛି ଅଂଶ ମଧ୍ୟ ଆମ ଶରୀର ପାଇଁ ଅଦରକାରୀ, ଆଉ ସେ ଅଦରକାରୀ ଜିନିଷକୁ ଆମେ ଆମର ବଡିରେ ଏଇଟା ବହିଷ୍କରଣ ଆମର ଯୋଉ ଅଙ୍ଗ ଦ୍ୱାରା ବହିଷ୍କାର ହେଇଯାଏ। ଓକେ, ପ୍ଲିଜ ଟେକ୍ ସ୍କ୍ରିନଶଟ। ତାପରେ ଆଉ ଦିଟା ୱାର୍ଡ ବିଷୟରେ ଆମେ ଜାଣିବା, ଚୟ, ଅପଚୟ। ହେଲା, ଫାର୍ଷ୍ଟ ହଉଛି ଚୟ। ଚୟ କଣ, ଅପଚୟ କଣ? ଚୟ ହଉଛି ସରଳୀକୃତ ଖାଦ୍ୟ, ସରଳୀକୃତ ଖାଦ୍ୟ ଆମ ଶରୀରରେ ଯାଇ ବିନିଯୋଗ ହବାକୁ, ଆମ ଶରୀରରେ ବିନିଯୋଗ ହବ, ବିନିଯୋଗ ସରି ବିନିଯୋଗ ହେବ ଏବଂ ସେଥିରୁ ଶକ୍ତି ପ୍ରସ୍ତୁତ ହେବ।
ହେଲା, ଏଇଟା ହଉଛି ଚୟ। ସେମିତି ଅପଚୟ କଣ ନା, ଅପଚୟ ହଉଛି ଆମେ ଯୋଉ ଖାଦ୍ୟ ଖାଉଛେ କହିଲେ ସେଟା ବଡ ଖାଦ୍ୟ ମାନେ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହବ। ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ଏଗୁଡ଼ା ଆମ ବଡିରେ ସବୁ ହୁଏ। ଆଉ ମଧ୍ୟ ଆମେ ଏମିତି ବି ଲେଖିପାରିବା, ଆଉ ଗୋଟେ ଟର୍ମ ପଡିବ, ଏଗୁଡ଼ା ସବୁ ପଡେ 1 ମାର୍କ 2 ମାର୍କ ଆସିବ ତମ ଏକ୍ଜାମରେ। ଚୟ ଅପଚୟ ମିଶିକି ପଡିବ। ତା ମାନେ କଣ, ଏଠି ଆମେ କେମିତି ଡେଫିନେସନ ଲେଖିବା ସେଇଟା ଆମେ ଦେଖିବା। ଚୟ ଅପଚୟ ମାନେ କଣ, ଖାଦ୍ୟ ଆମ ବଡିରେ ଆସିବ, ସେ ଖାଦ୍ୟଟା ସରଳୀକୃତ ହବ, ସେଥିରୁ ଆମ କୋଷ ସେ ସରଳୀକୃତ ଖାଦ୍ୟ ନବ, ଆଉ ସେଥିରୁ ଶକ୍ତି, ଆମ ଶକ୍ତି ନେଇକି ଆମ ଦୈନନ୍ଦିନ କାମରେ ବିନିଯୋଗ ହବ। ହେଲା, ମାନେ ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହେବ। ଏବଂ ତତ୍ ସହିତ ସେଥିରୁ ଶକ୍ତି ପ୍ରସ୍ତୁତ ହେବ ଓ ଶରୀରର ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହେବ। I Hope ସମସ୍ତଙ୍କୁ କ୍ଲିୟର ଦେଖାଯାଉଥିବ। ଚୟ ଅପଚୟ ହଉଛି ଚୟ ଆଉ ଅପଚୟର ମିଶ୍ରଣ କାମ ଏଠି ହଉଥିବ, ଏଇଗୁଟା ହେଲା। ନର୍ମାଲି ଆମେ ଶକ୍ତି ଆମ ବଡି ତ ଶକ୍ତି ଦରକାର କରେ ନା, ଆଉ ଆମେ ଖାଦ୍ୟ କଣ ପାଇଁ ଖାଉ? ଶକ୍ତି ପାଇଁ ଖାଉ ନା। ସୋ ଚୟ ଅପଚୟ, ଚୟ ଅପଚୟ, ତାକୁ ସ୍କ୍ରିନଶଟ ନେଇଯାଅ। ହେଲା, ମୁଁ ବର୍ତ୍ତମାନ ଇରେଜ କରୁଛି। ଓକେ, ଆମେ ଯୋଉ ଖାଦ୍ୟ ଖାଉଛେ ସେଇଟା ତ ନର୍ମାଲ ହିସାବରେ ଦେଖିଲେ ବହୁତ ପ୍ରକାର ଡିଭିଜନ ହେଇପାରିବ, ବଟ୍ ଆମେ ଜେନେରାଲି ଖାଦ୍ୟକୁ 6 ଭାଗରେ ବିଭକ୍ତ କରୁଛେ। ଖାଦ୍ୟର ଉପାଦାନ ଆମେ ତାକୁ କହିଲେ ଚଳିବ। ତ ଖାଦ୍ୟର ଉପାଦାନର ବିଭିନ୍ନକରଣ ବା ଶ୍ରେଣୀକରଣ ବୋଧେ, ବା ଖାଦ୍ୟର ପ୍ରକାର ଭେଦ। ହେଲା, ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର କେତେ ପ୍ରକାର ଖାଦ୍ୟ, ଖାଦ୍ୟରେ କଣ କଣ ଉପାଦାନ ଅଛି? ଫାର୍ଷ୍ଟ ଶ୍ଵେତସାର। ଶ୍ଵେତସାର ଯାହାକୁ ଆମେ କାର୍ବୋହାଇଡ୍ରେଟ ମଧ୍ୟ କହୁ। ପୁଷ୍ଟିସାର ଯାହାକୁ ଆମେ ପ୍ରୋଟିନ୍ସ କହୁ, ପ୍ରୋଟିନ। ସ୍ନେହସାର, ଫ୍ୟାଟ୍ସ ଅର୍ ଲିପିଡ, ଲିପିଡ୍ସ ବୋଧେ କହୁ। ଆମେ ଆଗକୁ ଯିବା, ମାନେ ପ୍ରତିଟି ଖାଦ୍ୟ ଉପାଦାନ ବିଷୟରେ ପଢିବା। ହେଲା, ବର୍ତ୍ତମାନ ଖାଲି ଆମେ କ୍ଲାସିଫିକେସନ କରୁଛୁ। ଧାତୁ ସାର, ମିନେରାଲ୍ସ। ଜୀବସାର, ଭିଟାମିନ୍ସ। ସିକ୍ସ ଲାଷ୍ଟ ଜଳ, ୱାଟର। ଏଟା ତ ଆମ ଲାଇଫ କହିଲେ ଚଳେ ନା।
ଜଳ। ଜଳ ବିନା କ'ଣ ଅଛି? ଓକେ, ଶ୍ୱେତସାର, ପୃଷ୍ଟିସାର, ସରି, ପୁଷ୍ଟିସାର, ଓକେ, ସ୍ନେହସାର, ଧାତୁସାର, ଜୀବସାର, ଜଳ। ବର୍ତ୍ତମାନ ଆମେ ସବୁ ବିଷୟରେ ବ୍ରଡଲି ପଢିବା, ମାନେ ଗୋଟେ ଗୋଟେ ଉପରେ ପଢିବା। ସୋ ତମେ ସ୍କ୍ରିନଶଟ ନେଇଯାଅ। ସୋ ଶକ୍ତି ପ୍ରଦାନକାରୀ ଖାଦ୍ୟ ଫାର୍ଷ୍ଟ ଆମେ ପଢିଥିଲେ ନା ଶ୍ୱେତସାର। ଶ୍ୱେତସାର କଣ? ଶ୍ୱେତସାର କହିଲା ମାନେ ଶକ୍ତି ପ୍ରଦାନକାରୀ ଖାଦ୍ୟ ଭାବେ ବୁଝିବ, କାରଣ ଶ୍ୱେତସାର ଥିବା ଖାଦ୍ୟରେ, ଯୋଉ ଯୋଉ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ସେଇଟା ମୁଖ୍ୟତଃ ଆମକୁ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରେ। ବୁକ୍ ଅନୁସାରେ ବି ଲେଖା ହେଇଛି ଶର୍କରା ଏବଂ ଏଗୁଡ଼ାକୁ ସବୁ ପଏଣ୍ଟ କରିବ, ଏଗୁଡ଼ା ସବୁ ଯୋଉ ମନେ ରଖିବ, ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ଆସେ। ଶର୍କରା ଏବଂ ମଣ୍ଡଦ ଶ୍ୱେତସାରର ମୁଖ୍ୟ ଉପାଦାନ। ଶର୍କରା, ମଣ୍ଡଦ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ହେଲା, ଆମେ ଯୋଉ ଖାଦ୍ୟ ଖାଉଛେ, ଶର୍କରା ମଣ୍ଡଦ ସେଟା ଯଦି ଥିବ ତାହେଲେ ତମକୁ ଶ୍ୱେତସାର କହିବା। ଆଳୁ, ଭାତ, ରୁଟି ନର୍ମାଲି ତମେ ଜାଣିଛ ଯଦି ଶ୍ୱେତସାର ଥାଏ। ଆଳୁ, ଭାତ, ରୁଟିରେ କଣ ଥାଏ? ମଣ୍ଡଦ। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ସେମିତି ଚିନି, ଗୁଡ଼, ଏଥିରେ କଣ ଥିବ? ସୁକ୍ରୋଜ। ଆଉ ଫଳରସ, ପନିପରିବା ଗ୍ଲୁକୋଜ। ଆଉ ସରି ଫଳ, ସେମିତି ଯେମିତି ଆଳୁ, ଭାତ, ରୁଟିରେ ଯେମିତି ମଣ୍ଡଦ ଥାଏ, ଚିନି ଆଉ ଗୁଡ଼ ଆଦିରେ ଯେମିତି ସୁକ୍ରୋଜ ଥାଏ, ଫଳରସ, ପନିପରିବା କଣ ରହିବ? ଗ୍ଲୁକୋଜ ରହିବ, ଗ୍ଲୁକୋଜ ରହିଥାଏ। ତମେ ବି ଏମିତି ଦେଖିବ, କୌଣସି ରେସ୍ ଫେସ୍ ଟାଇମରେ କି ସ୍ପୋର୍ଟସ ଟାଇମରେ, ଆନୁଆଲ ସ୍ପୋର୍ଟସରେ ଯିଏ ଖେଳାଳି ଖେଳିଲା ପରେ ତାଙ୍କୁ ଗ୍ଲୁକୋଜ ଦିଆଯାଏ। କଣ ପାଇଁ? ପୁଣି ଯେମିତି ସେମାନେ ସେମାନଙ୍କର ଶକ୍ତି ପାଇପାରିବେ। ହେଲା, ଆଉ ଗୋଟେ ପଏଣ୍ଟ ଏଠି ଲେଖ, କୋଷୀୟ ଶ୍ୱସନ ସମୟରେ, କୋଷ ଯେତେ ଶୋଷଣ ହୁଏ, ଆଗକୁ ପଢିବ ଶୋଷଣ ବିଷୟରେ। କୋଷୀୟ ଶୋଷଣ ସମୟରେ ଗ୍ଲୁକୋଜର ଜାରଣ ଫଳରେ କଣ ହବ? ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହବ। ହେଲା, ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବ, ତତ୍ ସହିତ ଶକ୍ତି ମଧ୍ୟ କିଛି ରିଲିଜ ହେବ, ହେଲା, ନିର୍ଗତ ହେବ କିଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଭିଭିଆଇପି, ଭିଆଇପି, ସେ ଭି ଇମ୍ପୋର୍ଟାଣ୍ଟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 1 ଗ୍ରାମ ଶ୍ୱେତସାରରୁ, ଏଇଟା ପରୀକ୍ଷାରେ ମୋଷ୍ଟଲି ପଚାରିବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲର ଶକ୍ତି ନିର୍ଗତ ହେଇଥାଏ। ସେମିତି ପରୀକ୍ଷାରେ ପଚାରିପାରେ, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲର ଶକ୍ତି, କେତେ ଶକ୍ତି ନିର୍ଗତ ହବ? ତମେ ସେମିତି ମଲ୍ଟିପ୍ଲାଏ କରି କହିବ। ଓକେ, ତାପରେ ଦେନ୍ ଆସିବା ପୁଷ୍ଟିସାର ବିଷୟରେ। ତମେ ଆର ସ୍କ୍ରିନଶଟ ନେଇଯାଅ। ତାପରେ ସେକେଣ୍ଡ ଉପାଦାନ ଖାଦ୍ୟର ପୁଷ୍ଟିସାର, ପ୍ରୋଟିନ୍ସ ଯାହାକୁ ଆମେ କହୁ। ପ୍ରୋଟିନ୍ସ କହିଲେ ମାନେ ତ ତମେ ସମସ୍ତେ ଜାଣିପାରିବ। ମନେ ରଖିଥାଅ, ଶ୍ୱେତସାର ଥିଲା ଶରୀରକୁ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ, କିନ୍ତୁ ପୁଷ୍ଟିସାର କ'ଣ? ନର୍ମାଲି ବଡି ବିଲ୍ଡର ମାନେ ତ ବଡି ବିଲ୍ଡରକୁ ଦେଖିବ, ଯୋଉ ବଡି ବିଲ୍ଡର ପଚାରିବ ନା ଭାଇ କଣ ନଉଛି ନା ଆଶିଷରେ ପ୍ରୋଟିନ ନଉଛି। ଶରୀର ଗଠନକାରୀ ଖାଦ୍ୟ, ଶରୀରକୁ ଗୋଟେ ସେପ୍ ଦବ ଇଏ, ହେଲା, ଶରୀରକୁ ଗୋଟେ ଆକାର ଦବ, ଏଇ ପ୍ରକାର ଖାଦ୍ୟ ଶରୀର ଗଠନକାରୀ ଖାଦ୍ୟ। ଏଗୁଡ଼ା ବୋଧେ ଏମସିକ୍ୟୁରେ ଆସେ, ହେଲା, ସବୁ ପଏଣ୍ଟ କରିବ। ବୁକ୍ରେ ବି ତମେ ଚାହିଁଲେ ପଏଣ୍ଟ କରିପାରିବ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳ। ମନେ ରଖିଥା ଆଉ ଗୋଟେ ଜିନିଷ, ଅଣ୍ଡାର ଧଳା ଅଂଶକୁ ଆଲବୁମିନ୍ କହନ୍ତି। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ପଚାରିବି, ହେଲା, ଆଲବୁମିନ୍ ଓ ସୋୟାବିନ୍ ଆଦି ପୁଷ୍ଟିସାର ଖାଦ୍ୟର ଅନ୍ତର୍ଗତ। ନର୍ମାଲି ମାଛ, ମାଂସ, ଅଣ୍ଡା, ଅଣ୍ଡାର ଯୋଉ ଧଳା ଅଂଶଟା ଆଲବୁମିନ୍, ହଳଦିଆ ଅଂଶରେ ପ୍ରୋଟିନ୍ ନଥାଏ, ହେଲା। ଆଉ ସୋୟାବିନ୍ ଏଗୁଡ଼ା, ଏଥିରେ ପୁଷ୍ଟିସାର ଭରପୁର ମାତ୍ରାରେ ଥାଏ। ପୁଷ୍ଟିସାର ଶରୀର ଗଠନ ଓ ନୂତନ କୋଷ କହିଥିଲି ନା, ଶରୀର ପୁଷ୍ଟିସାର ହେଉଛି ଶରୀର ଗଠନକାରୀ ଖାଦ୍ୟ। ସୋ ଶରୀର ଗଠନ ଓ ନୂତନ କୋଷ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ, ହେଲା, ଶରୀର ଗଠନ ନୂତନ କୋଷ ପାଇଁ। ତାପରେ ତମେ ତ ଜାଣିଥିବ, ବର୍ତ୍ତମାନ ତମ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଏଇ ପୁଷ୍ଟିସାରଟା କେମିତି ଗଠନ ହଉଛି କେମିତି ନା ଏମିନୋ ଏସିଡ ତମେ ଜାଣିଥିବ, ଏମିନୋ ଏସିଡ କୁହ କି ଏମିନୋ ଅମ୍ଳ କୁହ, ଏଇ ଗୋଟେ ଏମିନୋ ଅମ୍ଳ ଦ୍ୱାରା ପୁଷ୍ଟିସାର ବା ପ୍ରୋଟିନ ଗଠିତ। ତା ଯୋଉ ଶୃଙ୍ଖଳ ହୁଏ, ତା ସେଇଟା ଏମିନୋ ଏସିଡଟା ପଛରେ ମାନେ ପୁଷ୍ଟିସାରରେ ପରିଣତ ହବ ବା ପ୍ରୋଟିନ। ପୁଷ୍ଟିସାରକୁ ମଧ୍ୟ ପ୍ରୋଟିନ ବି କୁହାଯାଏ, ହେଲା? କନଫ୍ୟୁଜ ହବନି। ପରିପାକ ସମୟରେ ସେ ଯୋଉ ଏମିନୋ ଅମ୍ଳଟା, ଏମିନୋ ଅମ୍ଳ ଯୋଉ ଆମର ଯୋଉ ହାଇଡ୍ରୋକ୍ଲୋରାଇଡ HCl, ସେ ଯୋଉ ଏମିନୋ ଅମ୍ଳ, ଏମିନୋ ଏସିଡଟା ଏମିନୋ ଅମ୍ଳରେ ପରିଣତ ହବ। କୋଉଟା? ପରିପାକ ସମୟରେ ଆମର ଯୋଉ ପ୍ରୋଟିନ, ଯୋଉ କୋଷ ପାଖକୁ ପ୍ରୋଟିନ ଯିବ ନା, କୋଷରେ ଯେତେବେଳେ ଦରକାର ସମୟ ଆସିବ, ପରିପାକ ସମୟ ଆସିବ, ସେଇଟା ପ୍ରୋଟିନଟା ଏମିନୋ ଅମ୍ଳରେ ପରିଣତ ହବ। ପୁଣି ଏମିନୋ ଅମ୍ଳରେ ପରିଣତ ହେଇ ବିଭିନ୍ନ କୋଷ ନିକଟ କୋଷ ରିସିଭ କରିବ, ବିଭିନ୍ନ କୋଷ ନିକଟକୁ ଯିବ ପୁଷ୍ଟିସାର। ଏଇଟା ଥିଲା ପୁଷ୍ଟିସାର ବିଷୟରେ ପ୍ରୋଟିନ, ଯେଟା 2 ମାର୍କ ବି ଆସିପାରେ। ସୋ ସ୍କ୍ରିନଶଟ ଉଠେଇ ଦିଅ, ନହେଲେ ନୋଟ୍ ବି କରିଦିଅ। ଓକେ, ଦେନ୍ ଆସିବା ଆମେ ସ୍ନେହସାର ବା ଲିପିଡ ବା ଫ୍ୟାଟ ଉପରେ, ହେଲା? ଫ୍ୟାଟ ନର୍ମାଲ ପିଲା, ବହୁତ ପିଲାମାନେ ଡରନ୍ତି ଫ୍ୟାଟ, ମୋଟା ହବାକୁ। ହଁ, ଫାଷ୍ଟ ମାଂସ। ଏଇଟା କୋଉ କୋଉ ଖାଦ୍ୟରେ ଅଛି ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ୟକ୍, ମନେ ରଖିଥାଅ ଏଇଟା। ତେଲ, ଘିଅ ଆଦି ସ୍ନେହସାର ଖାଦ୍ୟର ଅନ୍ତର୍ଗତ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଯାହା କେଶର ବୋଲି କହୁଛ, ତେଲ, ଘିଅ ଆଦିରେ ସ୍ନେହସାର, ସେଗୁଡ଼ା ସବୁ ସ୍ନେହସାର ଖାଦ୍ୟ। ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି, ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଅଣ୍ଡାର ହଳଦିଆ ଅଂଶକୁ ଡ୍ୟାସ୍ କୁହାଯାଏ। ଏକ୍ଜାମରେ ପଚାରିଦେବ, ସିଙ୍ଗଲ ମାର୍କ। ତାପରେ ତାର କାମ କଣ, ଫଙ୍କସନ କଣ ସ୍ନେହସାର ଖାଦ୍ୟର? କୋଷ ଝିଲ୍ଲି ଜାଣିଥିବ ସମସ୍ତେ, ସେଲ୍ ପଢିଲା ବେଳେ, କୋଷ ପଢିଲା ବେଳେ, ଆମ ଯୋଉ ପ୍ରାଣୀ କୋଷର ଫାଷ୍ଟ ବାହାରଟା ହଉଛି କୋଷ ଝିଲ୍ଲିରେ ତିଆରି ହେଇଛି। ଉଦ୍ଭିଦ ମାନଙ୍କର କୋଷ ଭିତ୍ତି, ତାପରେ କୋଷ ଝିଲ୍ଲି। ସେଟା ଡିଟେଲ୍ସ ଆମେ ଯିବାର ନାହିଁ ଆମର। ଏଇଟା ଦେଖ, ଆଉ କୋଷ ଝିଲ୍ଲି, ଆମ ଯୋଉ କୋଷ ଝିଲ୍ଲି ତିଆରି କରିବାରେ ଲିପିଡ, ଆମର ଏଇ ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ବହୁତ ପ୍ରମୁଖ ଭୂମିକା ରହିଛି। ଆଉ ମଧ୍ୟ ଆମ ବଡିକି ତ ପୁଷ୍ଟିସାର ତ ଆମ ବଡି ଗୋଟେ ଖାଲି ଆକାର ଦେଇଦେଲା, ଖାଲି ଆକାର ତ ହବନି। ସ୍ନେହସାର ଆମକୁ ଗୋଟେ ସୌନ୍ଦର୍ଯ୍ୟ ପ୍ରଦାନ କରେ, ହେଲା? ଆମର ଗୋଟେ ଫିଟନେସ୍, ଗୋଟେ ମସଲ ବନାଏନି ତ, ମସଲ ବନାଏନି, ବଟ୍ ଆମକୁ ଗୋଟେ ଫିଟ୍ ଯୋଉ ଗୋଟେ ଆକାର ତ ଦେଇଦବ, ଆମର ଗୋଟେ ବଡି ଗୋଟେ ସୌନ୍ଦର୍ଯ୍ୟ ଦବ, ହେଲା? ଯେମିତି ମାନେ ଯଦି ଗୋଟେ ଲୋକର ଏମିତି ବଡିର ଫିଟନେସ୍ ଥିବ, ଏମିତି ଗାଲ ଫାଲ ସବୁ ଇଏ ହେଇଯାଇଥିବ, ସେମିତି କଣ ହବ କି? ଗୋଟେ ପ୍ରପର ଆକାର ଦବ, ହେଲା? ଆଉ କଣ କରେ ସ୍ନେହସାର? ସ୍ନେହସାର ଶରୀରରେ ଚର୍ବି ଭାବରେ ଜମା ହୋଇ ରହିଥାଏ। ଚର୍ବି ଭାବରେ ଜାଣିଛ, ଆମେ ଯୋଉ ଚର୍ବି, ଯୋଉ ପିଲାମାନେ ଅଧିକ ଏଇ ଜାତୀୟ ସ୍ନେହସାର ଜାତୀୟ ଖାଦ୍ୟ ବେଶୀ ବହୁତ ମାତ୍ରାରେ ଖାଆନ୍ତି, ବହୁତ ମାତ୍ରାରେ ବି ଖାଇବା କଥା ନୁହଁ। ଲହୁଣୀ, ଛେନା, ତେଲ, ଘିଅ ଏଗୁଡ଼ା ଯୋଉମାନେ ବହୁତ ଅଧିକ ମାତ୍ରାରେ ଖାଆନ୍ତି, ତାଙ୍କର ଚର୍ବି ବହୁତ ବାହାରି ଯାଇଥାଏ, ଚର୍ବି ଭାବରେ ଜମା ହେଇ ରହିଥାଏ। ଆଉ ଆବଶ୍ୟକ ଯେତେବେଳେ ଆବଶ୍ୟକ ପଡେ, ମାନେ ଯେତେବେଳେ ସେମାନେ ଖାଇନଥିବେ, ହଙ୍ଗରି ଟାଇମରେ କଣ ହବ? ସେଇଟା କୋଷ ଦରକାର କରିବ ନା, ଫୁଡ ଦରକାର କରିବ, ତାର ରିଲିଜ ଦରକାର ପଡିବ ଆମ ବଡିର ସବୁ କାମ କରିବା ପାଇଁ। ସୋ ସେଗୁଡ଼ା ସେଇ ଲିପିଡ ଗୁଡ଼ା ହିଁ, ମାନେ ସେଇ ଯୋଉ ଚର୍ବି ଯୋଉ ଆକାରରେ ଜମା ହେଇଥିବ, ସେଇଗୁଡ଼ା ହିଁ ପଳେଇବ ତା ପାଖକୁ, ଆଉ କୋଷ ତାର ହଜମ କରିବାରେ ସାହାଯ୍ୟ କରିବ। ସ୍ନେହସାର ଚର୍ବି ଭାବରେ ଜମା ହୋଇ ରହିଥିବା, ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ମଧ୍ୟ ହବ, ହେଲା? ତା ଏଇ ଚର୍ବିଟା କୋଉଠି ରହିଥାଏ? ତମେ ନର୍ମାଲି ଜାଣିଥିବ, ଚର୍ବିଟା ଆମ ଚର୍ମ ତଳେ, ଆମ ଯୋଉ ବାହ୍ୟ ଚର୍ମ, ଯୋଉ ଏଇ ଯୋଉ ବାହାର ଚର୍ମ, ସେ ବାହାର ଚର୍ମ ତଳେ ହିଁ ଚର୍ବି ରହିଥାଏ, ହେଲା? ଗୋଟେ ଆସ୍ତରଣ ପ୍ରଦାନ କରିଥାଏ। ଆଉ କଣ ନା ଆମ ଚର୍ବିଟା ହଉଛି, ଆଉ ଯୋଉ ଚର୍ବି ରହିଲା, ସେ ଆଉ କଣ କାମ କରେ ନା ସେଟା ହଉଛି ତାପ ଅପରିବାହୀ, ତାପ ସୁପରିବାହୀ ନୁହଁ। ମାନେ ତାପ ଅପରିବାହୀ ମାନେ ତା ଦେହରେ ତାପ ପାସ୍ କରିପାରିବନି, ହେଲା? ଏଇଟା ମୋଟା ପିଲାମାନଙ୍କର ବେଷ୍ଟ ବେଷ୍ଟ, ମାନେ ତାଙ୍କର କାମ କୋଉଠି ଏଇଟା କରେ? ଶୀତ ଦିନ ସେମାନଙ୍କୁ କିଛି କନ୍ଥା ଫନ୍ଥା ଦରକାର ପଡେନି। ଫଟାରେ କହୁଛେ, ସେମାନଙ୍କର ଯୋଉ ଚର୍ବି ଥିବ, ସେ ଚର୍ବିଟା ତାଙ୍କ ବଡିକୁ ବହୁତ ଗରମ କରି ରଖେ। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଏହାର ମୋଟା ହବାର ଗୋଟେ ପ୍ଲସ୍ ପଏଣ୍ଟ ହେଲା। ତାପରେ ସମସ୍ତେ ଖାଇ ମୋଟା ହବନି। ଓକେ, ଏଇଟା ଥିଲା ସ୍ନେହସାର ଉପରେ। ତମେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଏହାର ସ୍କ୍ରିନଶଟ ଉଠେଇ ଦିଅ, ପ୍ଲିଜ ଟେକ୍ ସ୍କ୍ରିନଶଟ। ଦେନ୍ ଆସିଲା ଧାତୁ ସାର ବା ମିନେରାଲ୍ସ ଆମେ ଯାହାକୁ କହୁ। ଓକେ, ଶରୀର ମିନେରାଲ୍ସ ମାନେ ଆଉ ମିନେରାଲ ୱାଟର ଭାବିବନି। ହଁ, ମିନେରାଲ ୱାଟର ମାନେ କ'ଣ? ଯୋଉଟା ଆମ ଦେହ ପାଇଁ ଦରକାର, ସେଇ ଧାତୁ ଗୁରା ସେଥିରେ ଥାଏ। ଓକେ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର। ଯେ ଆମ ଧାତୁ ସାର କ'ଣ କ'ଣ, ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ମନେ ରଖିବ ହେଲା। ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଏଇଟା ଆମ ଶରୀରରେ ରହିଛି ହେଲା, ଶରୀରର ଗଠନ ପାଇଁ ବହୁତ ଆବଶ୍ୟକ ହେଲା। ଶରୀର ପାଇଁ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଆଉ କ'ଣ? ଦାନ୍ତ ହାଡ଼ ନର୍ମାଲି ସମସ୍ତଙ୍କୁ ଥିବ ନା। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ ମଧ୍ୟ ଧାତୁ ସାରର ଆବଶ୍ୟକତା ଅଛି। କ'ଣ କ'ଣ ନା ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆଉ ଲୋହିତ ରକ୍ତ କଣିକାରେ ଥିବା ଆମ ହିମୋଗ୍ଲୋବିନ୍ ହେଲା, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟା ମୁଁ ଯୋଉଟା କହିଲି ଏଇଟା। ଶରୀରର ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାର ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ। ପିଲା ବେଳେ ବେଳେ ଭୁଲ କରି ବସନ୍ତି, କିନ୍ତୁ ତମେ ଏଇଟା ମାର୍କ କର, ଇମ୍ପୋର୍ଟାଣ୍ଟ ଏଇଟା। ଏହା ଛଡ଼ା ଆଉ କ'ଣ ହେଲ୍ପ କରେ ଆମକୁ ଧାତୁ ସାର ବା ମିନେରାଲ୍ସ ଆମ ଶରୀର ପାଇଁ ଆଉ କ'ଣ କ'ଣ ହେଲ୍ପ କରେ ନା ଶରୀରରେ ଆମର ଯୋଉ ଆୟନ ସନ୍ତୁଳନ ଅଛି, ଆୟନ ଯୋଉ ସନ୍ତୁଳନ ଅଛି, କିଛି କମ ହେଇଯାଉଛି, ବେଳେ ବେଳେ ବେଶୀ ହେଇଗଲେ ଆମକୁ ରୋଗ ଜଣା ପଡୁଛି କି କିଛି ତାର ଇମ୍ପାକ୍ଟ ଜଣା ପଡୁଛି, କି ଅଧିକ ହେଇଗଲେ ବି ଆମ ଶରୀର ପାଇଁ ଭଲ ନୁହଁ। କିନ୍ତୁ ଯଦି ଆମ ବଡି ଭିତରେ ଧାତୁ ସାର ଥିବ ସେଇଟା, ସରି ଟିକେ ପ୍ରୋବ୍ଲେମ ହେଇଯାଇଥିଲା। ତମେ ଏଇଟା ବୁଝିଗଲ। ବର୍ତ୍ତମାନ ଆମେ ସ୍କ୍ରିନଶଟ ନେଇଯାଅ ହେଲା, ସମସ୍ତ ସ୍କ୍ରିନଶଟ ନେଇଯାଅ। ବର୍ତ୍ତମାନ ଆମେ ପଢି ସାରିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଆଉ ନେକ୍ସଟ ପଢିବା ଭିଟାମିନ୍। ଭିଟାମିନ୍ ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଟାମିନ୍ ଆମକୁ ସବୁ ପ୍ରକାର ରୋଗକୁ ଲଢ଼ିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଦେହରେ ଥିଲେ ବହୁତ ରୋଗରୁ ମଧ୍ୟ ଆମକୁ ବଞ୍ଚିବାରେ ସାହାଯ୍ୟ କରେ। ଆମ କୋଷ ଭିତରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଇଥାଏ, ଆଉ ଯେତେ ସବୁ ରାସାୟନିକ ପ୍ରକ୍ରିୟା ହେଇଥାଏ ସବୁ ଯାକ ଏନଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। ଭିଟାମିନର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ବି ହେଇଥିବ। ଆଉ ଦେଖ, ଆମ କୋଷ ଭିତରେ ଯେତେ ସବୁ କାମ ହଉଛି ଏନଜାଇମ୍ ଉପସ୍ଥିତିରେ ହଉଛି, ଆଉ ସବୁ ଏନଜାଇମରେ ଯୋଉ କାମଟା ହଉଛି ନା ସେଟା ସବୁ ଭିଟାମିନ ଉପସ୍ଥିତିରେ ହିଁ ହବ ହେଲା। ତାପରେ ଆଉ ଗୋଟେ କଣ ନେକ୍ସଟ ପଏଣ୍ଟ, ଜଳରେ ଦ୍ରବଣୀୟ ଭିଟାମିନ କଣ କଣ? ଶାଗ, ପନିପରିବା, ଫଳ। ଆମ ଜଳରେ ବି କିଛି ଭିଟାମିନ ତା ଭିତରେ ବି ଦ୍ରବୀଭୂତ ହେଇକି ଅଛି। ଆଉ ଶାଗ, ପନିପରିବା, ଫଳ ଆଦିରେ ମଧ୍ୟ ଏଗୁଡ଼ା ସବୁ ଭିଟାମିନ ଏଥିରୁ ମିଳିଥାଏ ହେଲା। ତମେ ଦେଖିବ ଶାଗ ଖାଇଲେ, ଶାଗ ହେରିକା ଖାଇଲେ ଭିଟାମିନ ଏ ମିଳେ, ଯୋଉଟା କି ଆମର ଚକ୍ଷୁକୁ ଦୃଷ୍ଟି ଶକ୍ତି ଭଲ ରଖେ ହେଲା, ଆଦି ଏଇ ଟାଇପର ମିଳେ। ଆଉ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ, ଏ ଯୋଉ ଚର୍ବି, ଆମ ଯୋଉ ଦେହରେ ଚର୍ବି ଅଛି, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନଟା କୋଉଠୁ ମିଳେ ନା ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ଦ୍ରବ୍ୟରୁ ମିଳେ। ଏଇଟାକୁ ଗୋଟେ ଯୋଉ ଯୋଉ ଜାଗାରେ ମୁଁ ଅଣ୍ଡରଲାଇନ କରୁଛି ତମେ ତାକୁ ଭଲ ଭାବେ ନୋଟ କରିବ, କାରଣ ସେଇଗୁଡ଼ା MCQ short question ପଚାରିଦିଏ। ଭିଟାମିନ ଶେଷ। ନେକ୍ସଟ ପଢିବା ଆମେ ଜଳ, ୱାଟର, ଯୋଉଟା କି ମଣିଷର ସବୁଠୁ ବଡ, ମଣିଷ କଣ ଯୋଉ ଅର୍ଗାନିଜିମ ବି ନେଇଯିବ ତାର ଜୀବନ କହିଲେ ଚଳେ, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଜଳ ବିନା ସୃଷ୍ଟିରେ କୌଣସି କାମ ହିଁ ପସିବଲ ନୁହଁ। ଜଳ ବିନା ଏମିତି ଦୁନିଆରେ କୌଣସି କାମ ନାହିଁ ଯୋଉଟା ଜଳ ବିନାରେ ତମେ କରିପାର। ସବୁ କାମ ପାଇଁ ଜଳ ଦରକାର। ଆମ ମେନ୍ ପଏଣ୍ଟ, ଆମ ଦେହରେ ତାହେଲେ କେତେ ଜଳ ଅଛି ସେଟା ଦେଖିବା ନା। ଆମ କୋଷରେ ଥିବା କୋଷ ରସ ବା କୋଷ ଜୀବକ, ସାଇଟୋପ୍ଲାଜମ, ତମେ ଏଟା ଜାଣିପାରିବ। କୋଷ ଜୀବକ ସେଥିରେ ଜଳ କେତେ ଥାଏ? 70ରୁ 90 ଭାଗ ଜଳ ଥାଏ। ଦେଖ, ଜଳ ବା ୱାଟର କୋଷରେ ଥିବା କୋଷରସ ବା କୋଷ ଜୀବକ, ଯାହାର ଇଂଲିଶ ହେଉଛି ସାଇଟୋପ୍ଲାଜମ ର ପ୍ରାୟ ଥାଏ 70ରୁ 90 ଭାଗ ଜଳ। ଆମ ଯଦି ଶରୀରରେ 100 ଭାଗ ହେଲେ ସେଥିରେ ଜଳ ଥିବ 70ରୁ 90 ଭାଗ ସେଥିରେ ହେଲା। ତାପରେ କୋଷର ସ୍ଥିତି ଓ ଏଥିରେ ଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଆରେ ଏମିତି କିଛି କାମ ନାହିଁ ବଡିରେ ଯୋଉଟା ଜଳ ବିନା କରିଦବ ତମେ। ସବୁ ପାଇଁ ଜଳ ଯେମିତି ହେଲେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଜଳ ଆମ ବଡିରେ ଅଛି ସତ, ତମେ କହିବ କି ଭାଇ, ଆମ ବଡିରେ ତ 70ରୁ 90 ଭାଗ ଜଳ ଅଛି, ଆମେ ତାହେଲେ କାହିଁ ଜଳ ପିଇବା? ତମେ କ୍ୱେଶ୍ଚିନ୍ ବି ମନରେ ବି ଆସିପାରେ ନା। ଆରେ ଜଳ 90 ଭାଗ ଅଛି ସତ, ଦେଖ, ଝାଳ, ପରିସ୍ରା, ଆମ ବଡିରେ ଯୋଉ ହଉଛି ସ୍ୱେଟିଂ ହଉଛି, ଝାଳ, ପରିସ୍ରା ବା ନିଶ୍ୱାସ ଦ୍ୱାରା, ନିଶ୍ୱାସ ପ୍ରଶ୍ୱାସ ଆମେ ଛାଡୁଛେ, ପ୍ରଶ୍ୱାସ ହଉଛି ଆମେ ନବା, ଇନଟେକ୍ ଅଫ ଏୟାର, ନିଶ୍ୱାସ ହଉଛି ମାନେ ବାହାରକୁ ଛାଡ଼ିବା, ଏୟାରକୁ ବାହାରକୁ ଛାଡ଼ିବା ହେଲା। ଯୋଉଥିରେ ଆମେ ଇନଟେକ୍ ନେଲା ବେଳକୁ ସମସ୍ତ ମାନେ ଗୋଟେ ଭୁଲ ଧାରଣା ଯେ ଆମେ କେବେ ଅକ୍ସିଜେନକୁ ଡାଇରେକ୍ଟ ଇନଟେକ୍ ନେଇପାରୁନା, ଆମେ ଏୟାରକୁ ନଉ, ଆମ ଯୋଉ ଫୁସଫୁସଟା ସେଥିରୁ ଅକ୍ସିଜେନ ବାହାର କରେ। ତମେ ହୋଲ ପ୍ରୋସେସଟା ତମେ ପଢିବ ନେକ୍ସଟ ଚାପ୍ଟର, ଶ୍ୱସନ ହେଲା। କୋଷର ସ୍ଥିତି ଓ ଏଥିରେ ଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସ, ୟା ଦ୍ୱାରା ଆମ ଦେହରେ ଯୋଉ ଜଳ 90% ଜଳ ଅଛି ନା, ଝାଳ, ପରିସ୍ରା ଓ ନିଶ୍ୱାସ ଦ୍ୱାରା ଏ ଶରୀରରୁ ଜଳ କ୍ଷୟ ହୋଇଥାଏ ହେଲା। ଜଳ ସରିଯାଉଛି ମାନେ ଆମେ ଜଳ ଫୁଲଫିଲ୍ କରିବା। ସେଥିପାଇଁ ଆମକୁ ଆକର୍ଡିଂ ଟୁ ସାଇଣ୍ଟିଷ୍ଟ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ, ସେମାନଙ୍କ ମତ ଅନୁସାରେ ଆମେ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଯାଇକି ଆମ ବଡିର ସିଷ୍ଟମ କି ବଡିର ସବୁ ପ୍ରକାର କାର୍ଯ୍ୟ ଠିକ ରୂପରେ ହବ ହେଲା। ଶରୀରରେ ଜଳୀୟ ଅଂଶ କମିଗଲେ, ଆଉ ତମେ ଜାଣିଥିବ, ଆମ ଶରୀରରେ ଯଦି ଜଳୀୟ ଅଂଶ କମିଯିବ କଣ ହବ? ଡିହାଇଡ୍ରେସନ ଲାଗେ ବା ଅବକ୍ଷୟ ଲାଗେ, ଅବଶ ଲାଗେ, ବିରକ୍ତ ଲାଗେ, ବିଭିନ୍ନ ପ୍ରକାର ଅସୁସ୍ଥତା ମଧ୍ୟ ଲାଗେ, ଆକ୍ଟିଭ ଲାଗେନି କାମ କରିବା, କୌଣସି କାମ କରିବାକୁ ଇଚ୍ଛା ହିଁ ହବନି ହେଲା। ସୋ ତମେ ଏଇଟା ଜଳ, ଭିଟାମିନ୍ ଆଉ ଜଳ ସଇଲା, ତାର ଗୋଟେ ସ୍କ୍ରିନଶଟ ନେଇଯାଅ, ପ୍ଲିଜ ଟେକ୍ ଏ ସ୍କ୍ରିନଶଟ। ଆଜିର ଏ ଭିଡ଼ିଓଟା ଥିଲେ, ଭିଡ଼ିଓରେ ଆମେ ପୋଷଣ ଯୋଉ ଫାର୍ଷ୍ଟ ଚାପ୍ଟରର ଲେସନ ନମ୍ବର 1 ପଢ଼ିଲେ ବା ଯୋଉ ଲେକ୍ଚର ନମ୍ବର 1, ଏଥିରେ ଆମେ ପଢ଼ିଲେ ପୋଷଣ, କେମିତି ଆମ ବଡିରେ ଖାଦ୍ୟର ଜଟିଳ ଖାଦ୍ୟ କେମିତି ଭାଙ୍ଗୁଛି, ଆମେ ସେଥିରୁ କେମିତି ଏନର୍ଜି ପାଉଛେ, ତା ବିଷୟରେ କିଛି କ୍ଲାରିଟି ମୁଁ ତମକୁ ଦେଇଛି। ତାପରେ ଆମ ଖାଦ୍ୟ, ଯୋଉ ଖାଦ୍ୟ ଖାଉଛେ ତାର ବିଭିନ୍ନ ପ୍ରକାର ଉପାଦାନ, ପ୍ରକାରଭେଦ, ଖାଦ୍ୟର ବିଭିନ୍ନ ପ୍ରକାର ଖାଦ୍ୟ ମୁଁ ତମକୁ କହିଲି ହେଲା। ସୋ ଭାବୁଛି ତମେ ଲେକ୍ଚରଟାକୁ ବିନା ସ୍କିପ୍ କରି ପଢ଼ିଥିବ ଆଉ ଭିଡ଼ିଓଟା ଦେଖିଥିବାରୁ ମୁଁ ତମକୁ ଧନ୍ୟବାଦ କରୁଛି। ଭିଡ଼ିଓ ପାଇଁ ବହୁତ ପରିଶ୍ରମ ଟିକେ ହେଉଛି। Please like, share and subscribe. ଆଉ ତମର ଯୋଉ ସାଙ୍ଗମାନେ କି ତମ ଭାଇ ଭଉଣୀମାନେ ଯେଉଁମାନେ 10thରେ ପଢ଼ୁଛନ୍ତି, ସେମାନଙ୍କୁ ପ୍ଲିଜ୍ ଦୟାକରି ଏ ଭିଡ଼ିଓ ସମ୍ପର୍କରେ ଜଣାଅ। ସେମାନେ ବି ଏ ଭିଡ଼ିଓ ଦେଖି ତାଙ୍କର ମନରେ ଯେତେ ସବୁ ଡାଉଟ୍ ଅଛି କ୍ଲିୟର କରିବେ। ଆଉ ତମର ଯେକୌଣସି କୋଶ୍ଚିନ୍ ତମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ, ଆଉ ମୁଁ ମୋର ଲେବୁଲ ବେଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରିବି ମୁଁ ତମ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। So bye bye, tata, see you, ଜୟ ଜଗନ୍ନାଥ।